ପାରାଦୀପଠାରେ ଆଇଜିକେ କରାଟେ ଆସୋସିଏସନ ଓଡ଼ିଶା ପକ୍ଷରୁ ପାରାଦୀପ ଓପନ କରାଟେ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ମଧୁବନସ୍ଥିତ ପୌର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ଏହି ଚାମ୍ପିୟନସିପ୍କୁ ପାରାଦୀପର ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ଉଦ୍ଘାଟନ କରିବା ସହ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ବିଜେଡି ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ଟିଏସ୍କେଆଇ କରାଟେ ଆସୋସିଏସନର ସର୍ବଭାରତୀୟ ସଭାପତି ଆଦିତ୍ୟ ମିଶ୍ର ଯୋଗ ଦେଇଥିବା ବେଳେ ଆଇଜିକେ କରାଟେ ଆସୋସିଏସନ ଓଡ଼ିଶାର ପରିଚାଳନା ସମ୍ପାଦକ ଆଇନଜୀବୀ ସଞ୍ଜୟ କୁମାର ମିଶ୍ର ଉପସ୍ଥିତ ଥିଲେ।
ଆଜି ଆକ୍ଚୁଆଲି ଏଇଟା ଗୋଟେ ଇନଭିଟେସନାଲ କରାଟେ ଚାମ୍ପିଅନସିପ୍। ଅଲ୍ ଓଡ଼ିଶାରୁ ପିଲା ଆସିଛନ୍ତି। ଆମ ପାଖରେ 17ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି। ଏଇଟା ଗୋଟେ ଓପନ୍ ଚାମ୍ପିଅନସିପ୍, ଏଇଟା ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍। ଏଠୁ 5 ଇୟର୍ସ କ୍ୟାଟାଗୋରୀରୁ ଏବଭ 18 କ୍ୟାଟାଗୋରୀ ଆମର ପିଲା ଖେଳୁଛନ୍ତି, ଝିଅ ଏବଂ ପୁଅ। 300ରୁ 400 ପିଲା ଅଲ୍ ଓଡ଼ିଶାରୁ ଆସିଛନ୍ତି। ଏଇଟା ଗୋଟେ ଓପନ୍ ଚାମ୍ପିଅନସିପ୍।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ କରାଟେ ପ୍ରତିଯୋଗୀମାନେ ଏହି ଚାମ୍ପିୟନସିପ୍ରେ ଅଂଶଗ୍ରହଣ କରିଥିଲେ। ପାରାଦୀପ ଭଳି ଛୋଟ ସହରରେ ଏଭଳି ଓପନ କରାଟେ ଚାମ୍ପିୟନସିପ୍ର ସଫଳ ଆୟୋଜନକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଯୋଗୀମାନଙ୍କ ସହିତ ପ୍ରଶିକ୍ଷକମାନେ ମଧ୍ୟ ଯୋଗଦେଇ ପ୍ରତିଯୋଗିତାର ସୁପରିଚାଳନା କରିଥିଲେ। ଆଇଜିକେ କରାଟେ ଆସୋସିଏସନ ଓଡ଼ିଶାର ସମ୍ପାଦକ ତଥା ମୁଖ୍ୟ ପ୍ରଶିକ୍ଷକ ସଞ୍ଜୟ ସାହା ଚାମ୍ପିୟନସିପ୍କୁ ସୁପରିଚାଳନା କରିଥିଲେ।
ପ୍ରତ୍ୟେକ ବର୍ଷ ଏଇଭଳି ଚାମ୍ପିଅନସିପ୍, ଷ୍ଟେଟ୍ ଚାମ୍ପିଅନସିପ୍ ପାରାଦୀପରେ ଅର୍ଗାନାଇଜ୍ କରୁଛୁ। ପାରାଦୀପର ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପ ହେଉ ବା କଲ୍ୟାଣୀ ମଣ୍ଡପ ହେଉ ବା ଇଫକୋର ଗେଷ୍ଟ ହାଉସ୍ ହେଉ, ସେଠି ପ୍ରତିବର୍ଷ ଆମେ ଏଇଭଳି ଆୟୋଜନ କରିଥାଉ। ପାରାଦୀପ ଓଡ଼ିଶାର ପୂର୍ବ ଉପକୂଳର ସବୁଠୁ ଦୂର ସହର ହେଲେ ବି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆମ ସହିତ ଆସିକରି କରାଟେକାମାନେ ପାର୍ଟିସିପେଟ୍ କରୁଛନ୍ତି, ଆମକୁ ଉତ୍ସାହିତ କରୁଛନ୍ତି ଏବଂ ସେଇମାନଙ୍କ ଆଗ୍ରହ ଉତ୍ସାହକୁ ଦେଖି ପ୍ରତିବର୍ଷ ଆମେ ପାରାଦୀପରେ ଷ୍ଟେଟ୍ ଚାମ୍ପିଅନସିପ୍ କରୁଛୁ। ଚଳିତ ବର୍ଷ ଆମେ ପାରାଦୀପ ଓପନ୍ କରାଟେ ଚାମ୍ପିଅନସିପ୍ କରିଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।